ପୁଣି ଦେଖିବ ଏଇନା।
ମୂର୍ଖ ପାଷାଣ୍ଡ, ମୁଁ ବିଭୂତି ମାଟରେ ତତେ ମୁଁ ନପୁସ୍ତକ କରିଦେବି।
ବାବା, ବାବା, ଦୟା କରନ୍ତୁ, ସେମିତି ଜମା କରନ୍ତୁନି, ନହେଲେ ମୁଁ ମରିଯିବି। ସହଜେ ତ ଦେଖୁଛ ଅକ୍ଷମ ଲୋକଟା, କିଛି କରିପାରୁନାହାନ୍ତି, ତମେ ଯେମିତି କରୁଛ।
ବାବା ଓଳରେ ପଡ଼ିକି ଏଠି ବସିଲେଣି।
ରହିଯା, ରହିଯା। ସେଦିନ ମୁଁ କଣ କହୁଥିଲି? ଏ ଟୋକା ସବଳ, କିନ୍ତୁ ଶଳା ଲଙ୍ଗଳ ଦୁର୍ବଳ। ପଥୁରିଆ ଜମି ଚାଷିବା ଆଦରା ନୁହଁ। ତୁ କଣ କଲୁ ଲୋ? ଶଳା 4 ବର୍ଷ ଭିତରେ ଫଳ ତ ଫଳ, ଶଳା ଫୁଲ ବି ଫୁଟିଲାନି।
ତମେ ପୁଣି କିଏ କିଅ? ତମକୁ ଚାଲିବାକୁ ବି ଟାଇମ ଲାଗୁଛି, ତମ ଗୋଡ଼ ପକେଇବାକୁ ଟାଇମ, ତମେ ପୁଣି ଏଠି କହିବ।
ପଚାରେ ସେ କଥା ବାବାଙ୍କୁ ପଚାରେ। ବାବା ତ ସ୍ୱୟଂ ତ୍ରିକାଳଦର୍ଶୀ, ସେ ଗଣନା କରି କୁହନ୍ତୁ ତୋ ମୋ ଭିତରେ କିଏ ପାରିବର। ବାବା, ସତ କଥା ଟିକେ କହିଦେଲେ।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି, ନାଦିବି, ନାଦିବି।
ବାବା ପୁରା ନାଳେଇ ଗଲାଣି। ଏକୁ ସକାଳୁ ସଞ୍ଜ ଖାଲି ନାଦିଆ ନିଶା ଘାରିଛି।
ଅବଶ୍ୟ ମୁଁ ନିରାଟ ସତ୍ୟ ବଚନ କହୁଛି। ତୁମ୍ଭ ଲଙ୍ଗଳ ଠାରୁ ଏହାଙ୍କର ଲଙ୍ଗଳ ପୁରୁଣା ମଡେଲ ହେଲେ ବି ବହୁତ ମଜବୁତ ଅଛି। ଇଏ ଠିକ ନାଦି ପାରିବେ।
ବାବା, ବାବା, ମୁଁ ତାହେଲେ ୟାଙ୍କରି ପାଖରେ ରହିବି, ହେଲା? ତମେ ଯାଅ।
ତୁ ଜାଣିଲୁ, ସେ ଶଳା ଭଣ୍ଡ ବାବା, ଏ ଶଳା ବୁଢା, ତମେ ତିନି ଜଣ ମିଶି ମତେ ଭକୁଆ ବନଉଛ।
ଦେଖୁଛୁ ଟି ଲଙ୍ଗଳର କରାମତି କେମିତି?
ସେ ଶଳା ମୁହଁ ପକେଇଲାଣି, ଇଏ କହୁଛି ଚଷିବ। ତୁ ଯିବୁ ନା ତତେ ପିଟିକି ନେବି?
କାଇଁ ଗୋଟେ ସେମିତି ହଉଛ ମ? 4 ବର୍ଷ ଭିତରେ କିଛି କରିପାରିଲନି, ବର୍ଷକ ଭିତରେ ମୁଁ ଫଳ ଫଳେଇ ଉପାଡ଼ି ଦେବି ଆଉ। ଯାଅ, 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 ବାଟେ ବାଟେ ଯାଅ।
ତତେ କହୁଥିଲି।
ମୁଁ ଆଙ୍କ ପାଖରେ ବର୍ଷେ ରହିବି, ତାପରେ ମା ପିଲା ସାଙ୍ଗ ହେଇ ଫେରିବୁ, ହେଲା?
ତୋ ମୁଣ୍ଡ ଛୁଇଁ ଶପଥ କରୁଥିଲି।
ଠିକ କଥା କହିଛି କାଠିଆ। ତୁମେ ବର୍ଷକ ଭିତରେ ଟିକେ ହର୍ଲିକ୍ସ ଫଲିକ୍ସ ଖାଇ ଟାଣ ହୋଇଯା, ତାପରେ ଖଟି ଖଟି ତ ପାମ୍ପଡ଼ା ହେଇଗଲଣି, କିଛି ଫଳ ମିଳୁନି।
ତୁ ଜାଣିଲୁ ଭାଇ, ଭୀମପୁରରେ ମୋର ପୁରୁଷତ୍ୱ ପକେଇଲୁ। ତୋତେ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆର ବର୍ଷ ଗୋଟାଏ ନୁହଁ, ଦି ଦିଟା ତୁ କାଖେଇକି ବୁଲିବୁ।
ହଁ, 4 ବର୍ଷ ଭିତରେ ଫଳେଇ ପାଇଲନି, ବର୍ଷକ ଭିତରେ ତାଡ଼ି ପକେଇବ? ଯା, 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 ଯା।
ତୁ ଯିବୁ ନା ତତେ ପିଟିକି ନେବି?
ନା, ମୁଁ ଯିବିନି।
ଏଇଠୁ ଗୋଇଠା ମାରିକି ଛାଡ଼ିବି।
ଯାଉଛି, ଯାଉଛି। ମୁଁ ହେଉଛି ନାଦ ବ୍ରହ୍ମ, ଖାଲି ନାଦିବି, ନାଦିବି, ନାଦିବି।
କଣ ପେଣ୍ଠି ଯିବା?
ପେଠି, ପେଠି, ଏ ପେଠି, ଏ ପେଠି, ଜାନା ନେଇ ମୁଝେ ଛୋଡ଼ କେ।
ନାଇଁ ଭାଇ, ନାଇଁ, ମୁଁ ଏତେ ବଡ଼ ଅନ୍ୟାୟ କାମ କରିପାରିବିନି।
ତା ମାନେ ତମେ କଣ ଚାହୁଁଛ? ତମେ ମରିଗଲା ପରେ ତମ ଭାଇ ତମକୁ ଝୁରି ଝୁରି ମରିଯାଆନ୍ତୁ?
ନାଇଁ ଭାଉଜ, ନାଇଁ।
ମୁଁ ଯାହା କହୁଛି ଏ ପରିବାର ମଙ୍ଗଳ ପାଇଁ କହୁଛି। ଆରେ, ତମେ ତ ଘର ପାଇଁ ଅଢି ଅଢିରେ କୁଣିଆ। ତମେ ମରିଗଲା ପରେ ଆଲିସା ଧରମାକୁ ଆଦରି ନେଲା, ତାହେଲେ କ୍ଷତି କଣ ଅଛି? ହଁ, ଶୁଣ, ଖୁବ କମ ଦିନ ଭିତରେ ତମ ଭାଇଙ୍କୁ ମୁଁ ଡିଭୋର୍ସ କରୁଛି।
ଏକଥା ବି ମୁଁ ଜାଣିଛି। ତମ ଭଳି ମାୟାବିନୀ ଏ ଘରେ ଥିବା ଯାଏ ମୋ ଭାଇ ଶାନ୍ତିରେ ବି ଜୀବନ ଯାପନ କରିପାରିବେ। ବରଂ ଭଲ ହବ ତମେ ମୋ ଭାଇକି ଡିଭୋର୍ସ ଦେଇ ଏ ଘରୁ ଚାଲିଯିବାଟା।
ମୋ ଘର ଛାଡ଼ି ଚାଲିଯିବି? ତମେ ମରିଗଲା ପରେ ଆଲିସା ବି ଘର ଛାଡ଼ି ଚାଲିଯିବ। ତାପରେ ତମ ଭାଇଙ୍କ ଅବସ୍ଥା କଣ ଚିନ୍ତା କରିପାରୁଛ? ବରଂ ମୋ ପ୍ଲାନିଂ ଅନୁସାରେ କାମ କର। ଆଲିସା ବି ଖୁସି, ଧରମା ବି ଖୁସି।
କଣ କରିବାକୁ ହବ ମତେ?
ଏଠିକି ଆସ।
ମୁଁ ତୁମ କଥାରେ ରାଜି ଭାଉଜ। ଯଦି ଏଥିରେ ମୋ ଭାଇର ମଙ୍ଗଳ ହୁଏ, ଏଥିରେ ଯଦି ମୋ ଆଲିସାର ମଙ୍ଗଳ ହୁଏ, ତାହେଲେ ମୁଁ ତମ କଥାରେ ରାଜି ଭାଉଜ, ମୁଁ ତମ କଥାରେ ରାଜି।
ରେ ଆଶିଷ,
ବାପା,
ଉଠ ବାପା ଉଠ।
ଏ ବୁଢାକୁ ସେଦିନ ଏତେ କଥା କହିଲା ପରେ ବି ପୁଣି ଲଙ୍ଗେଡ଼ ହେଇକି ଅଛି।
ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକ, ଯାହା ସଖୀରେ ଥିଲା ନେଇ ଆସିଛି। ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଇ ଚାଲିଯିବି।
ଏଇଟାକୁ ଆଜି ପାନେ ଦବାକୁ ହବ, ଜମା ଛାଡ଼ିବିନି ଆକୁ, ଜମା ଛାଡ଼ିବିନି।
କଣ କହିଲ କି ମା?
ନାଇଁ ନାଇଁ, କଥା କଣ କି ଏତେ ବାଟରୁ ଆସିଛନ୍ତି, ଘର ଭିତରକୁ ନ ଯାଇ ଦୁଆର ମୁହଁରୁ ଚାଲିଗଲେ କଥାଟା ଜମା ଭଲ ହବନି। ଚାଲନ୍ତୁ ନା, ଘର ଭିତରକୁ ଚାଲନ୍ତୁ।
ଆରେ ମା, ମୁଁ ଠିକ ଜାଗାକୁ ଆସିଛି ତ? ମତେ ଯେମିତି ଲାଗୁଛି ମୁଁ ଆଉ କୋଉ ଜାଗାକୁ ଆସିଛି।
କଥା କଣ କି ମତେ ଲାଗୁଛି ସେଦିନ କଥାକୁ ଏଯାଏ ଭୁଲି ପାରିନ ବୋଧେ। କଥା କଣ କି ସେଦିନ ଟିକେ ବହୁତ ଟେନସନରେ ଥିଲି, କହୁ କହୁ କଣ ବିପଦ କହିଦେଇଛି, ସେଇ କଥାକୁ ଧରି ବସିଲେ କଣ ଚଳିବ? ଆଲିସା ପରି ମୁଁ ବି ତମର ଗୋଟେ ଝିଅ ନା। ଚାଲ ଚାଲ ଭିତରକୁ ଚାଲ।
ୟାକୁ ନେଇ ଆଉ କିଛି ନୂଆ ପ୍ଲାନ୍ ସେଟିଂ କରିନାହାନ୍ତି ତ ଭାଉଜ? କାହିଁକି ନା ହଠାତ୍ ତାରିଖ ମୁହଁରେ ରାମ ନାମ।
ମାୟା, ଏଠି ସମସ୍ତେ ମାୟାବିନୀ ହାତର ଗୋଟାଏ ଗୋଟାଏ ଖେଳଣା କଣ୍ଢେଇ।
ଭାଇ, ତମେ ମୋ ଉପରେ ରାଗିଛ?
ଏଠି ରାଗିବା ମନା, କାନ୍ଦିବା ବି ମନା, ହସିବା ମନା। ଆଉ ମୋର ସାହସ ବା କେମିତି ହବ?
ଭାଇ, ଏମିତି କଣ ସବୁ ପାଗଳ ଭଳିଆ ଗପି ଯାଉଛ?
ହଁ, ମୁଁ ଆଜି ସତକୁ ସତ ପାଗଳ ହେଇଯାଇଛି ଆସି, ଆଉ ମତେ ପାଗଳ କରିଦେଇଛ ତମେ।
ଭାଇ, ଭାଇ,
ତମେ ମାନେ ମତେ ପାଗଳ କରିଦେଇଛ।
ଭାଇ, ସେଦିନର ବ୍ୟବହାର ନିଶ୍ଚୟ ତମକୁ ଆଘାତ ଦେଇଥିବ।
ଯିଏ ପଥରର ଆଘାତକୁ ସହୁଛି ତାକୁ ଏ ପବନଟା କଣ କରିପାରିବ? ଯିଏ ନିଆଁକୁ ବିଷ କରି ନିଆଁକୁ ଅମୃତ ପରି ପିଇ ଯାଉଛି ତାକୁ ଏ ସାମାନ୍ୟ ବିଷଟା କଣ ବା କରିପାରିବ?
କିଏ ଧର୍ମପଦ ବାବୁ, ଧର୍ମରାଜ ମହାଶୟ, ଆଜି କଣ ଆପଣ କୁଆଡ଼େ ଯାଇନାହାନ୍ତି?
ଭାଇ ନମସ୍କାର।
ନମସ୍କାର ନମସ୍କାର। କଥା କଣ କି, ଆଜି ସାବିତ୍ରୀ ବ୍ରତ, ମୋର ଗଲା କାଲି ଠାରୁ ଆସିବାର କଥା, ହେଲେ ଆଗକୁ ଇଲେକ୍ସନ, ଏ ବର୍ଷ ନୂଆ କରି ଏମଏଲ ଟିକଟ ପାଇଛି, ସେତେବେଳକୁ ଟିକେ ସମୟ ଦେବାକୁ ପଡୁଛି। ହେଲେ ଧରା କାଇଁ? ଧରା, ଧରା,
ଭାଇ ତମେ
ଧରା, ଆରେ ଉଠୁ ଉଠୁ ଉଠୁ, ଏ ଧରା, ଧରା, ତୋ ବେକ ଖାଲି ତଳେ ପଡେ।
ନେକଲେସ୍ ନେକଲେସ୍
ଆରେ ମୁଁ ଯାଉଛି ରେ ମା, ଘରେ ତେଣେ କେତେ କାମ, ଖରା ଭାଙ୍ଗିବା ଯାଏ ମୁଁ କଣ ରହିପାରିବି ରେ ମା? ମୁଁ ଯାଉଛି ରେ ମା, ମୁଁ ଯାଉଛି।
ସେଇଠି ହୁଅ। ସେ ବ୍ୟାଗରେ କଣ ଅଛି?
କିଛି ନାହିଁ ମା, ଖାଲି ବ୍ୟାଗଟା, ସେଥିପାଇଁ ମୋଡ଼ି ମାଡ଼ି ଧରିଛି।
ନା, ମୋ ମନ କହୁଛି ସେଥିରେ କିଛି ଜିନିଷ ଲୁଚେଇକି ନେଇକି ଯାଉଛ।
ଆରେ ଏମିତି କଣ କହୁଛ ରେ ମା?
ବାବୁ, ଏମିତି ଚୋରି ହବା କଥାଟା ଶୁଣି ତମ ମୁଣ୍ଡ ଭିତରଟା କେମିତି ଗୋଲମାଳ ହେଇଯାଉଛି, ତମ ମୁହଁଟା କାହିଁକି ଏମିତି କଳା କାଠ ପଡିଯାଉଛି? ନା, କିଛି ନା କିଛି ଗୋଟାଏ ଅଛି ନା?
ନାଗରାଜ ବାବୁ, ତମେ ଯେମିତି ଏ ଘରେ କୁଣିଆ, ମୁଁ ବି ଠିକ ସେମିତି ଏ ଘରେ କୁଣିଆ। ସଂଯତରେ ରହି କଥାବାର୍ତ୍ତା କରନ୍ତୁ।
ମୋ ବାପ ବୋଧ ହୁଏ ସତ କଥାଟା କହିଦେଲି, ପୁରା ଖାଲି ଧରା।
କଣ ହେଇଛି?
ଜଲ୍ଦି ସେ ବୁଢାଟାର ବ୍ୟାଗକୁ ଚେକ୍ କର। ମୋ ମନ କହୁଛି ସେ ବୁଢା କିଛି ନା କିଛି ଗୋଟେ କାରନାମା କରିଛି।
କଣ ହେଇଛି? ଆପଣମାନେ ମୋ ବାପାଙ୍କ ସହିତ କାହିଁକି ଏମିତି ବ୍ୟବହାର କରୁଛନ୍ତି?
ଏ ମା ଆଲୋ, ଏମାନେ କହୁଛନ୍ତି ମୁଁ କୁଆଡେ ଚୋରି କରି।
ନାଇଁ, ମୋ ବାପା କେବେ ଚୋରି କରିପାରିବେନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଆପଣମାନେ ମୋ ବାପାଙ୍କ ସହିତ ଏମିତି ବ୍ୟବହାର କରନ୍ତୁନି।
ଓ, ତମେ ଚୁପ୍ କର। ହଁ, ସତିଆ ପୁରୁଷଟା ତ ଝିଅର ଆଖିରୁ ଧାର ଧାର ହେଇ ଲୁହ ଝରି ପଡୁଛି। ଧରା, ଆଉ ଡେରି କାହିଁ କରୁଛୁ? ତୋର ଯେତେବେଳେ ବେକରୁ ନେକଲେସ୍ ଯାଇଛି, ତୁ ତାର ବିଚାର କର। ସେଥିପାଇଁ ପନିଶମେଣ୍ଟଟା କଣ ଦିଆଯିବ ସେଇଟା ତୋ ଉପରେ ନିର୍ଭର କରେ।
ଏ ବୁଢା, ସେ ବ୍ୟାଗ ଦେଖା କହୁଛି। ଆରେ ସେ ବ୍ୟାଗ ଦେଖା କହୁଛି, ବ୍ୟାଗ ଦେଖା।
ଶଳା ବୁଢା ସତିଆ ଦେଖଉଥିଲା, ଦେଖିଲ? ତମେ ମାନେ ସମସ୍ତେ ଦେଖିଲ, ଶଳା ଝିଅ ଘରକୁ ଆସି ଚୋରି କରୁଛୁ। ଛି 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 ଛି।
ମଉସା, ମୁଁ ଏସବୁ ଯାହା ଦେଖୁଛି କଣ ସତ?
ଓ କଜଳ ପାତିଆ ଭଦ୍ର ଲୋକ, ନିଜ ଆଖିରେ ତ ଜଳ ଜଳ ସବୁ ଦେଖିଲ, ପୁଣି ପଚାରୁଛୁ କଣ?
ବାପା, ଏସବୁ ମୁଁ କଣ ଦେଖୁଛି? ବାପା, ଏସବୁ ମୁଁ କଣ ଦେଖୁଛି?
ଆଲୋ ମା, ତୁ କଣ ଏମାନଙ୍କ ଭଳି ମତେ ଚୋର ବୋଲି ଭାବୁଛୁ ରେ ମା?
ଏଇ ବାପା, ମୁଁ ପରା ତମ ଝିଅ, ମୁଁ ଜାଣିନି ମୋ ବାପା କଣ। ହେଲେ ବାପା, ତମ ବ୍ୟାଗରେ ଏଇ ନେକଲେସଟା ବାହାରିବା ପରେ ଏମାନଙ୍କୁ ମୁଁ କି ଉତ୍ତର ଦେବି? କି ଉତ୍ତର ଦେବି?
ମତେ ସମସ୍ତେ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ଦୁଆଇ ଦେଇ କହୁଛି, ମୁଁ ଏ ହାର ଚୋରି କରିନି।
ନାଇଁ ନାଇଁ ନାଇଁ, ସେ ହାରର ଗୋଡ଼ ଥିଲା ତ ଚାଲି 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 ତୋ ବ୍ୟାଗ ଭିତରେ ପଶିଗଲା।
ଦେଖ, କଥାଟାକୁ ଏତେ ନ ବଢେଇ ତାଙ୍କୁ ଯିବାକୁ ଦିଅ। ଆଲିସା, ତମେ କହିଦିଅ ତମ ବାପାଙ୍କୁ, ସେ ଯେବେ ବି ଏଣୁ ନିମିତ୍ତ ଦେଇକି ନ ଆସନ୍ତି।
ଆଶିଷ ଠିକ କହିଛି ବୋଉମା, ତମେ ବାପାଙ୍କୁ ମନା କରିଦିଅ, ସେ ଯେମିତି ଏ ଘରର ଏରୁଣ୍ଡି ବନ୍ଧ ଦେଇ ଆଉ ନ ଆସନ୍ତି।
ଗଲା ତ ଚୋରି ମୋର ହେଲା, ଚୋରକୁ ଉପଯୁକ୍ତ ଶାସ୍ତି ନ ଦେଇ ତାକୁ ଏମିତି ଭାବେ ଛାଡ଼ିଦବ? ହେଇପାରିବନି।
ଧରା, ତୁ କହୁନୁ, ତୋର ଯେତେବେଳେ ବେକରୁ ନେକଲେସ୍ ଯାଇଛି, ଚୋରକୁ କିଭଳି ଉପଯୁକ୍ତ ଶାସ୍ତି ଦେବା କଥା ସେଇଟା ତୁ ବିଚାର କରିବୁ ନା?
କି ଶାସ୍ତି ଦବ ତମେ ତାଙ୍କୁ?
ଯୋଉଟା ଧରା କହିବ।
ଦେଖ, ସିଏ ହେଉଛନ୍ତି ଆମ ବୋହୂମାଙ୍କ ବାପା। ବୟସରେ ସିଏ ଆମ ବାପାଙ୍କ ବୟସର। ତେଣୁ ମୁଁ ତୁମକୁ ହାତ ଯୋଡୁଛି, ତମେ ତାଙ୍କୁ ବେଶ ସମ୍ମାନ କରନି। ସିଏ ଶାନ୍ତି ହେଲେ ଆମେ କେହି ବି ଖୁସିରେ ରହିପାରିବେନି, କେହି ବି ନୁହଁ।
ଯଦି ଆପଣମାନେ ଭାବୁଛନ୍ତି ମୋ ବାପା ଭୁଲ କରିଛନ୍ତି, ତାହେଲେ ମୁଁ ଭୁଲ ମାଗି ଦଉଛି। ଦୟାକରି ଆପଣମାନେ ମୋ ବାପାଙ୍କ ଅନ୍ତରାତ୍ମାକୁ ବାଧିଲା ଭଳି କିଛି ବି କରନ୍ତୁନି।
ଓ, ତମେ ଚୁପ୍ କର।
ଥାଉ, ତୁ କାହାକୁ ଆଉ ହାତ ଯୋଡ଼ି କାକୁତି ମିନତି ହନା। ସେମାନେ ଯଦି କହୁଛନ୍ତି ମୁଁ ଚୋର, ମୁଁ ଚୋରି କରିଛି, ସେମାନେ ଯାହା ଇଚ୍ଛା ଦଣ୍ଡ ଦିଅନ୍ତୁ, ଜମା ପ୍ରତିବାଦ କରିନା ରେ ମା, ଜମା ପ୍ରତିବାଦ କରିନା।
ଧରା, ଆରେ ଆଉ ଡେରି କରୁଛୁ କାହିଁକି? ପନିଶମେଣ୍ଟଟା ଚଞ୍ଚଳ କହି ପକା।
ପନିଶମେଣ୍ଟଟା ହଉଛି ଆସି ସେ ବୁଢା ଗାଲରେ ଚୂନ କାଳି ବୋଳିବ ଆଉ ତାକୁ ମାଙ୍କଡ଼ ବେଶରେ ସଜେଇ ଦବ। ଏବେ ବି ସେ ମୋବାଇଲରେ ମୋ ଫଟୋ ଗୁଡାକ ଅଛି। ମୋ କଥା ନ ମାନିଲେ ତମ ଶ୍ୱଶୁର ବି ଏଇଠି ଠିଆ ହେଇଛନ୍ତି। ଆରେ ଯାଅ, ଚୂନ କାଳି ନେଇକି ଆସ, ଯାଅ କହୁଛେ।
ଏ ମା,
କଣ ପାଇଁ ମୋ ବାପାଙ୍କୁ ଏତେ ଦଣ୍ଡ ଦଉଛ? ଯଦି ଦଣ୍ଡ ଦବା କଥା ମତେ ଦିଅ, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି, ଟିକେ ବି ପ୍ରତିବାଦ କରିବିନି।
ଆବେ ତୁ ଚୁପ୍ କର, ମଝିରେ ଆସି ଷଣ୍ଢ ପୁରାନା। ତୋ ବୋପା ଯେତେବେଳେ ହାର ଚୋରି କରିଛି, ପନିଶମେଣ୍ଟଟା ତାକୁ ହିଁ ଭୋଗ କରିବାକୁ ପଡିବ।
ଥାଉରେ ମା, ଏ ପରିସ୍ଥିତି ଦେଖି ମୁଁ ଠିକ ଅନୁମାନ କରିପାରୁଛି ତୁ ଏଠି କେତେ ଖୁସିରେ ଥିବୁ। ଆରେ ବର୍ତ୍ତମାନ ପରା ସମୟ ଆସିଛି, ଯଦି ମୋ ଝିଅ ଖୁସିରେ ମୁଁ କାଣିଚାଏ ନ ନିଏ,
ବାପା,
ଆରେ ମତେ କଣ ଭଲ ଲାଗିବ ରେ ମା?
ହେ ବାପା,
ଭାଇ, କଣ ଠିଆ ହେଇଛ? ୟା ପରେ କଣ କରିବା? ଠିକ ଅଛି, ଏ ବୁଢା ମାଙ୍କଡ଼ ବେଶରେ ନାଚି ନାଚି ଘରୁ ଯିବ, ଆଉ ଆଲିସା ତାକୁ ବାଡ଼ିରେ ପିଟି ପିଟି ଏ ଘରୁ ବିଦା କରିବ।
ମୋ ବାପାକୁ ମୋ ହାତ ଉଠି ମାଡ଼ ମାରି ପାରିବିନି, ପାରିବିନି ମୁଁ, ପାରିବିନି।
ତା ନହେଲେ ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନନ କରିବୁ।
ଧରା, ଆରେ ତମେ ଗୋଟାଏ ନାରୀ ନା ରାକ୍ଷସୀ? ଗୋଟାଏ ସାମାନ୍ୟ ଭୁଲ ପାଇଁ ଏ ବାପ ବୟସ ଲୋକଟାକୁ ଏତେ ଦଣ୍ଡ।
କିଛି ଫଡ଼ଫଡ଼ ହବା ଆବଶ୍ୟକ ନାହିଁ, ଘର ଭିତରୁ ଯାଅ କହୁଛି, ଯାଅ କହୁଛି।
ବାପା, ସେଦିନ ମୁଁ ମନା କରିଥିଲି ଏଠିକି ତମେ ଆସିବନି ବୋଲି, ପୁଣି ଥରେ କାହିଁକି ଆସିଛ ବାପା? କାହିଁକି ଆସିଛ ତମେ? କାହିଁକି ଆସିଛ?
ଆରେ ମା, କାନ୍ଦେନି ରାମାୟ, କାନ୍ଦେନି। ବରଂ ଏମାନେ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି। ଆରେ ମା, ତୁ କଣ ଭାବୁଛୁ ତୁ ମତେ ମାରିଲେ କଷ୍ଟ ହବ? ନାଇଁ ରେ ମା, ଜମା ନୁହଁ। ଆରେ ତୁ ପରା ପିଲାବେଳେ ଆଇସ୍କ୍ରିମ ଖାଇବାରେ ମତେ ଜିଦି କରୁ, ଆଇସ୍କ୍ରିମ ନଦେଲେ ତୁ ମତେ କେତେ ମାରୁ। ଠିକ ସେମିତି ସେଇଦିନର ଅଯୋଧ୍ୟା କୁଣ୍ଡି ଝିଅଟି ପରି ତୁ ମୋର ପିଟିବୁ। ହସି ହସି ସବୁ ସହିଯିବି ରେ ମା, ହସି ହସି ସବୁ ସହିଯିବି।
ଭାଇ, କଣ ଯେ କଣ କରିବା କୁହ?
ଆରେ କହିଲି ପରା, ସେ ବୁଢାଟାର ଗାଲ ଚୂନ କଲା ଭଳି ତାକୁ ମାଙ୍କଡ଼ ଭଳି ନଚେଇବାକୁ ପଡିବ।
ବାପା, ସେଦିନ ମୁଁ ତମକୁ ଏତେ କରି ମନା କରିଥିଲି, ରାଣ ବି ଦେଇଥିଲି, ତମେ ଏଠିକି କାହିଁକି ଆସିଲ ବାପା? ଝିଅ ଘରକୁ ଆସିଲ, ଚୋରର କଳଙ୍କକୁ ମୁଣ୍ଡରେ ବସେଇ ନିନ୍ଦା ଅପବାଦ।
ହଉଛି ନାଗର ନାଗରାଜ ପଙ୍ଗା ନା ଏବେ ନାମ ନାଗରାଜ।
ଆମେ ପଥୁରାଟା କରି କମେ ବାହାଦୁର ନଉଛ ଅଜିତ? ଯଦି ତୋ ପାଖରେ ଦମ ଅଛି, ଯଦି ତୁ ତୋ ମା ଛାତିରୁ କ୍ଷୀର ପିଇଛୁ, ହାତ ଖୋଲିକି ଦେଖ।
ଆବେ, ସେ ହାତ ଦିଟା ଆମର, ତାକୁ ବାନ୍ଧିବି କି ଖୋଲିବି ସେଇଟା ମୋ ଉପରେ ନିର୍ଭର କରେ, ମୋ ଉପରେ।
ଆବେ ହଟ, ଆଇନକୁ ହାତକୁ ନଉଛୁ ବାଷ୍ଟାର୍ଡ। ଆଉ ମନେ ରଖ, ଏ ଆଇନ ତତେ କେବେ ଛାଡ଼ିବନି, ସଜା ଦବ ସଜା।
ଆଇନ ଦେଖାଉଛୁ ଆଇନ। ଆବେ, ଆଇନ ଦେଖେ ନାଗରା ନାଗରାଜ, ଆଇନକୁ ପ୍ରଣାମ କରିବି ନାଗରା ନାଗରାଜ, ଆଉ ତୁ ମତେ ଆଇନ ଦେଖାଉଛୁ।
ଆଇନ ତ ଘରର ଖେଳନା ନୁହଁ ଯେ ଶଳା ତୁ କୋଳରେ ବସେଇ ଗେଲ କରିବୁ।
ଆରେ, ଯଦି ଭଲ ଏବେ ବି ସମୟ ଅଛି, ଆମ କଥାରେ ରାଜି ହେଇଯା, ପ୍ରମୋସନ ପାଇଯିବୁ ବେ, ପ୍ରମୋସନ।
କହିଲୁ ଅଜିତ ଦାସ, ତୁ ମତେ ପ୍ରମୋସନ ଦବୁ? ଆରେ ଯୋଉଦିନ ବର୍ଦ୍ଦି ପିନ୍ଧିଥିଲି, ବର୍ଦ୍ଦି ପିନ୍ଧି ଶପଥ କରିଥିଲି ନିରପେକ୍ଷ ଭାବେ ଆଇନକୁ ସପୋର୍ଟ କରିବି, ସାଧାରଣ ଜନତାକୁ ସୁରକ୍ଷା ଦେବି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବି, ଆଉ ଦରକାର ପଡ଼ିଲେ ତୋ ପରି ପାପୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବି। ତୁ ତାକୁ ପ୍ରମୋସନ ଦେଖଉଛୁ, ପ୍ରମୋସନ।
ଆବେ, ସେମିତି ହେଲେ ତ ବଞ୍ଚିବା ମରିବା ସବୁ ସମାନ ହେଇଯିବ ବେ।
ଆବେ ହେଇଯାଉ,
ଆବେ ଶୁଣ, ତାହେଲେ ତୋତେ ପଙ୍ଗୁ କରିଦିଆଯିବ, ପଙ୍ଗୁ।
ଆବେ କରିଦିଅ ପଙ୍ଗୁ। ଏ ଇନ୍ସପେକ୍ଟର ଅବିନାଶ ଛାତିରେ ଗୋଟାଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ସେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବ, ପ୍ରତିବାଦ।
ବସ୍, ଏ ଇନ୍ସପେକ୍ଟରଟା ଜମାରୁ ରାଜି ହଉନି, ଖାଲି ସାପ ପରି ଫ ଫ ହଉଛି, ଫ ଫ।
ଇନ୍ସପେକ୍ଟର ଏ ନାଗରା ନାଗରାଜ ଭଲରେ ବୁଝାଏ, ଆଉ ଭଲରେ ନ ବୁଝିଲେ ଭଲରେ ବୁଝାଏ, ପରିଣାମଟା କେତେ ଡେଞ୍ଜର ହବ, ଡେଞ୍ଜର।
ଆବେ ଯା ବେ ହିନ୍ଦୀଟା ମାଇକିନା ଶଳା, ତୋ ଛାତିରେ ଯଦି ତାକତ ଅଛି ହାତ ଖୋଲିକି ଦେଖ, ଗୋଟେ ଶିଆଳ ବା ଶିଆଳ, ତୋ ତାକତଟା କେହି ନ ଜାଣିଲେ ଏ ଅବିନାଶକୁ ବହୁତ ଭଲରେ ଜଣା।
ଅନାନି, ଶଳା ଖାକି ପୋଷାକ ପିନ୍ଧିଛି ବୋଲି ନିଜକୁ ଶିଆଳଠୁ ବାଘ ଭାବୁଛି। ଏ ବାଘ ସହିତ ଚ୍ୟାଲେଞ୍ଜ କଲେ ସେ ତତେ ଝାମ୍ପ ଦେଇ ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ଶଳା ମାରିଦେଲା ରେ। ହୟ ସାରେ, ଏ ଶଳା ପୋଲିସ ପିଲାଟିର ସିଂହର ବଳ। ଶଳା 12 ଜଣ ଉପରେ କାବୁ କରି ମାରି ବସିଲୁ, ତଥାପି ଶଳା ଅସମ୍ଭାଳ। ବହୁ କଷ୍ଟ ମଷ୍ଟେ ହାତ ଦିଟାକ ବାନ୍ଧିଦେଲୁ, ନହେଲେ ଏ ଶଳା କଣ ଧରା ଦେଇଥାନ୍ତା?
ସେ ହାତ ଦିଟା ମତେ ଦେଇଦେ ଇନ୍ସପେକ୍ଟର, ସେ ହାତ ଦିଟାକୁ ମତେ ଦେଇଦେ। କଣ ରାଜି ତ?
ସାର୍ ପଚାରୁଛନ୍ତି କଣ, ଶଳା କାଟି ଦଉନାହାନ୍ତି।
ସାର୍, ଏଇଟାକୁ ଏଠି ଭଲରେ ଛାଡ଼ିଦେଲେ ଇଏ ସାପ ପରି ଚୋଟ ମାରିବ ଚୋଟ। ଯେତେବେଳେ କାମ ସେତେବେଳେ ତୁଟେଇ ଦିଅନ୍ତୁ ସାର୍।
ଏଇ ନାଗରା ନାଗରାଜ ସମୟ ଦେଖି ଉପାୟ ଚିନ୍ତା କରେ। ସେଦିନ ଶଳା ମୋ ଫାର୍ମ ହାଉସ ଭିତରେ ପଶି ମୋ ହାତରେ ହ୍ୟାଣ୍ଡକଫ ପକେଇଥିଲା। ଆଇନର ବଳ ଥିଲା ବୋଲି। ଆବେ କୋଉ ଆଇନ ତୋତେ ଆଜି ରକ୍ଷା କରିବ? ଏ ନାଗରା ନାଗରାଜ ନାଗରାଜ ନୁହଁ, ଗୋଟେ ମହାବଳ ବାଘ।
ଏଠି ଗୋଟିଏ ଅଭିମନ୍ୟୁକୁ ସମୟ ଦେଇଦେଲେ ଏଠି ଜନ୍ମ ହେବେ ଶହ ଶହ ଅଭିମନ୍ୟୁ। ଗୋଟେ ଅର୍ଜୁନକୁ ପଙ୍ଗୁ କରିଦେଲେ ଏଠି ସୃଷ୍ଟି ହେବେ ଶହ ଶହ ଅର୍ଜୁନ। ତୋ ପରି ପାପୀ, ବେଇମାନ, ହାରାମଜାଦାର ସଂଗ୍ରାମ ପାଇଁ।
ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତୋତେ ଛାଡ଼ିବିନି। ତୋ ବାପା ଭାର ଅଧିକ ହେଇଗଲାଣି, ଏଣିକି ଆଉ ନୁହେଁ। ତମ ପାଣି ଦିଅ ଭାଇ, ଗୋଟେ ନିର୍ମଳ ବଞ୍ଚିଯିବ। ତମ ପାଣି ଦିଅ, ଗୋଟେ ନିରୀହ ଜୀବନ ଚାଲିଯିବ ଭାଇ। ମାନେ ତମ ପାଣି ଦିଅ ଭାଇ, ଏ ଭାଇ, ଭାଇ ମାନେ, ତମ ପାଣି ଦିଅ। ମେଡିକାଲ ନେଇଯିବି।
ଓହୋ, ତୁ ଏତେ ବ୍ୟସ୍ତ ହଉଛି କାହିଁକି କହିଲୁ? ଓହୋ, ତୁ ଏତେ ବ୍ୟସ୍ତ ହଉଛି କାହିଁକି କହିଲୁ? ଏ ଗୁଣ୍ଡା ବଦମାସ ଭାଇଟା ପରା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୁ ଏସିପି ହବୁ, ତୋର ଯିଏ ସର୍ବନାଶ କରିଛି ତାକୁ ଶେଷରେ ଶାସ୍ତି ଦବୁ, ଆଉ ଶେଷରେ ଏ କ୍ରିମିନାଲ ହାତରେ ହ୍ୟାଣ୍ଡକଫ ପକେଇ ତାକୁ ଥାନାକୁ ନବୁ। ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ଶୁଭ କାମରେ ଘରୁ ମନ ଦୁଃଖରେ ବାହାରିଲେ ଇଣ୍ଟରଭ୍ୟୁ ଖରାପ ହବନି? ଏ ଉଣ୍ଡି, ଟିକେ ହସିଦେ, ଟିକେ ହସିଦେ।
ଖା, ତୁ କାନ୍ଦୁ
ନାଇଁଲେ ମୁଁ କାନ୍ଦୁନି, ମୁଁ ଖାଲି ଭାବୁଛି ତୁ ୟୁନିଫର୍ମ ଡ୍ରେସ ତତେ ଦେଖି ପାରିବି କି ନା।
କାହିଁକି? ମୁଁ ଏସପି ହେବା ପରେ ପ୍ରଥମ ସାଲ୍ୟୁଟଟା କେବଳ ତମରି ପାଇଁ।
ଆରେ ସେତେବେଳକୁ ବଞ୍ଚିଥିଲେ ତ। ଏ ପୋଲିସ ପୋଷାକ ଯେମିତି ମତେ ପାଗଳ କୁକୁର ପରି ଖୋଜୁଛି, କେତେବେଳେ ବି ଏନକାଉଣ୍ଟର କରି କୋଉଠି ମାରିଦବ ସେ କଥା ମୁଁ କହିପାରୁନି।
ନାଇଁ ଉଲ୍କା ନାଇଁ, ତମକୁ କେହି ବି ଏନକାଉଣ୍ଟର କରିବେନି। ମୁଁ ଏସପି ହେବା ପରେ ତମକୁ ନିର୍ଦ୍ଦୋଷ ପ୍ରମାଣ କରିବି।
ଆରେ ଏତେ ସପନକୁ ରାତି ଥିଲେ ତ।
ତମେ ଯଦି ସେମିତି କହିବ, ମୁଁ ଆଦୌ ଇଣ୍ଟରଭ୍ୟୁ ଦେବାକୁ ଯିବିନି। ହଁ।
ହଉ ହେଲା, ମୁଁ ସେମିତି ଆଉ କିଛି କହିବିନି। ତୋ ଫେରିବା ବାଟକୁ ଚାଚକ ପରି ରହି ଚାହିଁଥିବି। ହଉ ଏବେ ଯା, ତୁ ଏବେ ଘରକୁ ଯା। ହଉ ଗଲା, ଏଥିରେ ମଣିଷ ଟିକେ ଶାନ୍ତିରେ ବସି ମଦ ପିଇବ।
ମନ ଇଚ୍ଛା ଯେତେ ପାଉଛୁ ସେତେ କହିବୁ। ଏବେ ମୁଁ ଦେଖିବି ଆଲିସା ହବ ମୋ ଶିକାର।
ଆରେ ତୁ କାହାର ଶିକାର କରିବୁ? ଅପେକ୍ଷା କର।
ଆସୁଛି।
କେମିତି ଶିକାର ହଉଛୁ ଶିକାର।
ଆବେ ଇଏ ରାହୁଲ ମାନସିଂ ଶିକାର ହବ। ଯା ଯା ଦେଖ, ଆସୁଛି।
ଆଭା, ସତକୁ ସତ ମୁଁ ତତେ ଆଉ ଖାକି ପୋଷାକରେ ଦେଖିପାରିବିନି କି ଅବିନାଶ ଆଉ ମୋ ହାତରେ ହାତ କଡ଼ି ପକେଇ ଥାନାକୁ ନେଇପାରିବନି।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ରେ ଉଲ୍କା। ଏଇ ସତ୍ୟ ଧର୍ମ ନ୍ୟାୟ ପାଇଁ ମୁଁ ହାତ ଦିଟା ବଳି ଦେଇ ଦେଇଛି ରେ ଉଲ୍କା। ଆରେ ତୁ ସେଦିନ କହିଥିଲୁ ନା, ତୋ ହାତରେ ହାତକଡ଼ି ପକେଇ ତତେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ ମୋ ଋଣ ପରିଶୋଧ ହେଇଯିବ। ସେଦିନ ଆଉ ଆସିବନି ରେ ଉଲ୍କା। ଆରେ ମୁଁ ଏ ସମାଜରେ ଗୋଟେ ପଙ୍ଗୁ ଅଥର୍ବ ପାଲଟି ଯାଇଛି, ପଙ୍ଗୁ ଅଥର୍ବ। ଉଲ୍କା, ଆରେ ତୋ ଦେହ ସାରା ବ୍ଲଡ, ଆରେ କଣ ହେଇଛି? ଏ ଉଲ୍କା!
ସାର୍, ଆପଣଙ୍କ ମେଡିସିନ ଗୁଡାକ ମୋ ପାଖରେ ରହିଯାଇଥିଲା, ଏ ନିଅନ୍ତୁ ସାର୍।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି ନଗେନ ବାବୁ।
What? Ulka murder?
ଆରେ ତୁ, ଆରେ କେମିତି ମୁଁ ବଞ୍ଚିବି ରେ? ଆରେ କେମିତି ମୁଁ ବଞ୍ଚିବି? ମୁଁ କାହାର ସାହାରା ନେଇ ବଞ୍ଚିବି?
ଏମିତି ଅଧୈର୍ଯ୍ୟ କାନ୍ଦିଲେ ଫଳ କିଛି ମିଳିବନି ସାର୍। ବରଂ ଆମକୁ ଖୋଜିବାକୁ ପଡ଼ିବ ଉଲ୍କା ମର୍ଡର ପଛରେ କାହାର ହାତ ଅଛି।
ନା ନଗେନ ବାବୁ, ମୋ ଉଲ୍କାକୁ ନେଇକି ମୁଁ ଥାନାକୁ ଯିବି ଆଉ ସେ ହାରାମଜାଦିର ଉଚିତ ନ୍ୟାୟ ଦେବି ନଗେନ ବାବୁ।
ଥାନା, କୋର୍ଟ, ଆଇନ ଏସବୁ ମିଛ ସାର୍। ଏ ନିରୀହ ସମାଜକୁ ଭୂତେଇବା ପାଇଁ ସରକାରଙ୍କର ଗୋଟେ ପାସ୍। ବରଂ ଆମକୁ ଖୋଜି ବରଂ ନିଜ ସାହସକୁ ନିଜେ ଆଜି ନିଜ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ସଜାଗ ହୁଅ।
ରେ ନଗେନ ବାବୁ, ଆରେ ମୁଁ ପରା ସମାଜରେ ଗୋଟେ ପଙ୍ଗୁ ମଣିଷଟା, ମୋ ବନ୍ଧୁର କେମିତି ମୁଁ ହତ୍ୟା ନ୍ୟାୟ ନେବି?
ତଥାପି ପାରିବେ ସାର୍। ମନର ଦମ୍ଭ ଆଉ ଛାତିର ଦୃଢ଼ତା ସବୁ ଅସମ୍ଭବକୁ ସମ୍ଭବ କରିପାରିବେ।
ହେ ଉଲ୍କା, ଆରେ ତୁ କହ, ମୁଁ କତ ହତ୍ୟା ପ୍ରତିଶୋଧର ନ୍ୟାୟ ନେଇପାରିବି? ଆରେ ତୁ ଏମିତି ଅବସ୍ଥାରେ ମତେ ଛାଡ଼ିକି ଯା ନା ରେ ଉଲ୍କା।
ଚାହିଁଲେ କିଛି ମିଳିବନି ସାର୍। ଚାଲନ୍ତୁ, ଆମେ ସଦର ସତ୍କାର ପାଇଁ ବନ୍ଦୋବସ୍ତ କରିବା।
ଏ ଉଲ୍କା, ତୁ କହ, ଏ ଦୁର୍ଘଟଣା ପାଇଁ କାହାର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ?
ଭାଇ ନମସ୍କାର, ଆପଣ କେତେବେଳେ ଆସିଲେ?
ଧର୍ମପଦ, ଆପଣ କଥା କଣ କି, ଏଇ ଗାଁ ପୋଖରୀରେ ମାଛ ଧରା ହଉଥିଲା। ଧରାଟା ମୋର ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ, ସେଥିପାଇଁ ଟିକେ ମାଛ ତା ପାଇଁ ନେଇକରି ଆସିଥିଲି। ତାର ଏକା ଜିଦ୍, ଶେଉଳ ମାଛ ବେସର କରିଦେବି ଭାଇ, ତମେ ଖାଇକରି ଯିବ, ସେଥିପାଇଁ ଟିକେ ରଖି।
ଠିକ ଅଛି, ଆପଣ ଖାଇ ପିଇ ରାତିରେ ଶୋଇଯାଆନ୍ତୁ, ସକାଳ ହେଲେ ଚାଲିଯିବେ। ଆଚ୍ଛା ଭାଇ, ଧରା ଆପଣଙ୍କୁ କିଛି ଚା ଜଳଖିଆ ଦେଇଛି ନା ନାହିଁ?
ଆଏ, ସେ କହୁଥିଲା, ବିଚରା ପିଲା ଲୋକଟା, କାହିଁକି ତାକୁ ହଇରାଣ କରିବି କହିଲ, କି କହୁଥିଲା ସେ। ଧରାମ ବାବୁ, କଥା ପଦେ କହିଥାନ୍ତି, ଯଦି କିଛି ମନରେ ନ ଭାବିବେ ତାହେଲେ କୁହନ୍ତୁ।
ଆଜ୍ଞା କହୁନାହାନ୍ତି, ଅସୁବିଧା କଣ ଅଛି?
କଥା କଣ କି, ଏ ରାତିରେ ମଦ ନ ପିଇଲେ ମତେ ଆଦୌ ନିଦ ହୁଏନି। ହେଲେ ଘର ଭିତରଟା କିଏ କାଳେ ଦେଖିକି ଖରାପ ଭାବିବ, ସେଥିପାଇଁ ଭାରି ଭୟ ଲାଗୁଛି।
ଏ ନାଇଁ ଭାଇ, ଏ ଘରଟା ଖୋଲା ଅଛି, ଆପଣ କବାଟ ଦେଇ ତା ଭିତରେ ଆରାମରେ ବସି ପିଅନ୍ତୁ। ତା ଛଡ଼ା ସେ ଘର ଭିତରକୁ କେହି ଯାଆନ୍ତିନି।
ହେଲେ ଧର୍ମବାବୁ, ଏକୁଟିଆ ମତେ ମଦ ପିଇବାକୁ ଆଦୌ ଭଲ ଲାଗିବନି। ଆମେ ଦୁଇ ଜଣ ଯାକ ମିଶି ମଦ ପିଇଲେ କେମିତି ହୁଅନ୍ତା?
ନାଇଁ ନାଇଁ, ମୋର ସେ ମଦ, ବିଡ଼ି, ସିଗାରେଟ ଏସବୁ କିଛି ଅଭ୍ୟାସ ନାହିଁ।
ଆରେ ମହାପୁରୁଷ ମାନେ କହିଛନ୍ତି, ଯିଏ ନ ପିଇଛି ମଦ ସେ କି ମରଦ। ତା ଛଡା ତୁମ ସହିତ ଶେଷ କରିବା ପାଇଁ ମୁଁ ଭାରି ଭଲ ପାଏ।
ନାଇଁ ଆଜ୍ଞା, ସେଗୁଡ଼ା ମୋର ଚଳେନି, ମୁଁ ମଧ୍ୟ ମଦ ପିଇ ପାରିବିନି।
ଆରେ ମନା କଲେ କେମିତି ହବ? ଏଇ ଗୋଟେ ଦିଟା ପ୍ଲେଟ ତୁମେ ପକେଇବ, ଆଉ ବାକି ସବୁ ଯାକ ମୁଁ ଢକ୍ ଢକ୍ ଢକ୍।
ନାଇଁ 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 ଭାଇ, ସେ ସବୁ ଗୁଡାକ ମୋର ଚଳେନି କି ମୁଁ ପିଇ ପାରିବି।
ଆରେ ମନା କଲେ କେମିତି ହବ? ପିଇବା ନା, ଆଜିର କଥା ଆଉ କଣ କାଲିକି ରହିବ?
ତମେ ଯାହା କୁହ ଭାଇ, ସେ ବିଷ ଗୁଡାକ ମୁଁ ପିଇ ପାରିବି ନାହିଁ, ମାନେ ନାହିଁ।
ଆରେ ତୁମକୁ ପିଇବାକୁ ପଡିବ।
ନା, ମୁଁ ଏ ବିଷ ଗୁଡାକ ପିଇ ପାରିବି ନାହିଁ।
ଆରେ ପିଇବ ତମେ ମଦ, ବହୁତ ପିଇବ।
ଭଲରେ ନ ପିଇଲେ ଜୋର ଜବରଦସ୍ତ ପିଆଇ ଦିଆଯିବ।
ଧରା, ତମେ କେମିତି ଗୋଟେ ସ୍ତ୍ରୀ? ଆରେ ସ୍ତ୍ରୀ ହୋଇ ସ୍ୱାମୀ କି ମଦ ପିଇବା ପାଇଁ ବାଧ୍ୟ କରୁଛ?
ସ୍ତ୍ରୀ,
ଏ ଧରା,
ତମେ ପରା ସେଦିନ କହୁଥିଲ ମୋ ସ୍ତ୍ରୀ ନୁହଁ, ମୁଁ ହଉଛି ଗୋଟେ ମାୟାବିନୀ, ଆଉ ଏଇଟା ହଉଛି ଗୋଟେ ମାୟାବିନୀର ମାୟା ଜାଲ।
ଧରା, ଧରା, ମୁଁ ଏଇଟାର ହାତକୁ ଧରୁଛି। ଏ ବୋତଲ ଭିତରେ ଥିବା ସବୁ ଯାକ ମଦ ତାକୁ ଢକ୍ ଢକ୍ କରି ତୁ ପିଆଇଦେ। ହେ ନେ ଧରା, ନେ। ତୁ ଏ ନାଗରାଜର ଭଉଣୀ ଧରା ନାଗରାଜ କି?
ଆବେ ପିଇବେ ସେ ମଦ।
ତମେ ମାନେ କେତେ ବାଧ୍ୟ କଲେ ବିଷ ଗୁଡାକ ମୁଁ ପିଇ ପାରିବିନି।
ଧରା, ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ତା ଭାଇଟା ଫେରିବା ପୂର୍ବରୁ ଏଇଟାକୁ ଟେକିକି ନେଇ ତା ଭାଇ
ଭାଇ, ଡେରି କରନି, ଶୀଘ୍ର ଧର ଏଇଟା।
ତାପରେ ଦେଖିବୁ ଖାଲି ଆନନ୍ଦ ହିଁ ଆନନ୍ଦ।
ଆଲିସା, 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 ଆଲିସା,
ବଡ ଭାଇ, ତମେ ଏଠି?
ମୁଁ କେମିତି ଏଠିକି ଆସିଲି? ଆରେ ମୁଁ ତ କିଛି ଜାଣିପାରୁନି। ଏଠିକି ମାନେ କିଏ ଆଣିଲା?
ଦି ଜଣ ଯାକ ଜାଣିବାର ଅଭିନୟ କରୁଛ।
ନାଇଁ, ମୁଁ କେମିତି ଏଠିକି ଆସିଲି ମୁଁ ବିଲକୁଲ ଜାଣିନି ଆଶିଷ, ମୁଁ ସତ କହୁଛି ରେ, ମୁଁ କେମିତି ଏଠିକି ଆସିଲି ମୁଁ କିଛି ଜାଣିନି।
ବାह ଭାଇ ବାହ, ଯିଏ ନିଜେ ସ୍ତ୍ରୀ ସହିତ ବାସର ରାତି କରିପାରିଲାନି, ବାସର ସୁଖ କଣ ସିଏ ଜାଣିଲାନି, ଶେଷରେ ମୋ ସ୍ତ୍ରୀ ମାନେ ତମ ଭାଇ ବୋଉଙ୍କ ସହିତ ଏମିତି ସମ୍ପର୍କ, ତମ ବିବେକ ତମକୁ ତ ବାଧା ଦେଲାନି।
ନାଇଁ, ମତେ ବିଶ୍ୱାସ କର,
ଏଇ
ଛି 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 ଛି
ମୋ ଧର୍ମକୁ ଦୁହାଇ ଦେଇ କହୁଛି ରେ ଆଶିଷ, ବୋହୂମାଙ୍କ ସହିତ ସମ୍ପର୍କ ମୋର ବାପ ଝିଅଙ୍କର ପବିତ୍ର ସମ୍ପର୍କରେ, ପବିତ୍ର ସମ୍ପର୍କ, ସେ ସମ୍ପର୍କଟା ତୁ ଆଉ କଳଙ୍କିତ କରନି। ଏ ଭାଇ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର।
ଦେଖ, ଏଇଟା କାହାର ଗୋଟେ ଚକ୍ରାନ୍ତ। ଏ ଘରେ ଝଡ଼ ସୃଷ୍ଟି କରିବା ପାଇଁ ସେ ଜାଣିଶୁଣି ଏସବୁ କାମ କରୁଛି।
ଚୁପ୍ କର ତୁ। ସବୁ ନିଜ ଆଖିରେ ସାମ୍ନାରେ ଦେଖି ସାରିଲା ପରେ କଣ ତୁ ଆଉ ମତେ ସତ ଶୁଣେଇବୁ? ଜାଣିଛୁ ସ୍ୱାମୀ ନଥିବା ଅବସ୍ଥାରେ ଯୋଉ ପର ସ୍ତ୍ରୀ ନିଜ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ବେଶ୍ୟା। ଆଉ ତୁ ହଉଛୁ ଗୋଟେ ବେଶ୍ୟା।
କଣ ହେଇଛି ଆଶିଷ?
ପଚାର,
ରାତି ଅଧରେ ଏମିତି ଗହଳି କରୁଛୁ କାହିଁକି? କଣ ହେଇଛି?
ପଚାର ତମ ସ୍ୱାମୀ ମହେଶକୁ ପଚାର, ରାତି ଅଧରେ ମୋ ବେଡରୁମରେ ମୋ ସ୍ତ୍ରୀ ସହିତ କଣ କରୁଥିଲେ ପଚାର।
ଛି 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 ଛି। ଜାଣିଲ ଧର୍ମପଦ ବାବୁ, ଅତି ସୁନ୍ଦର ନା ଧର୍ମପଦ ସାହାଣୀ, I mean Dharmaraj Yudhishthir. ହେଲେ ଏସବୁ ଘୃଣ୍ୟ କାର୍ଯ୍ୟ କରିବାକୁ ଲଜ୍ଜା ଲାଗୁନି?
ଚୁପ୍ କର ତମେ, ଚୁପ୍ କର କହୁଛି, ନହେଲେ ମୋ ବଦନାମୀ ରୂପଟାକୁ ତମେ ଭଲ ଭାବରେ ଦେଖିବ।
ଛି ଛି।
କଣ ଆଉ ଦେଖେଇବ? ଯାହା ଦେଖେଇଲ ପେଟରେ ପେଟେ ହେଇଗଲାଣି। ଧର୍ମରାଜ ଯୁଧିଷ୍ଠିର ସହିତ ଧର୍ମପଦ ସାହାଣୀର ପ୍ରକୃତ ଚରିତ୍ରଟା ସମସ୍ତେ ଜାଣି ସାରିଲେଣି।
ଦୋଷ କରିଛି ମୁଁ। କାହିଁକି, କଣ ପାଇଁ ତମେ ମତେ ଚରିତ୍ରହୀନା ସଜେଇ ଦେବା ପାଇଁ ଚାହୁଁଛ? କଣ ପାଇଁ ବାପ ସମାନ ଦେଢ଼ଶୁର ସହିତ ମୋ ନାଁଟା ଯୋଡ଼ି ବଦନାମ କରିବାକୁ ଚାହୁଁଛ?
ନହେଲେ ତୁ ତ ଗୋଟେ ସତୀ ସାବିତ୍ରୀଟା। ଆଉ ବିଚାର କରିବି ଯେ ଆଜି ପର୍ଯ୍ୟନ୍ତ କୋଉ ସାନ ଭାଇ ତା ବଡ ଭାଇ ପ୍ରତି ଏମିତି ବିଚାର କରିନଥବ କି ତା ସ୍ତ୍ରୀ ତା ସ୍ୱାମୀ ପ୍ରତି ଏମିତି ବିଚାର କରିନଥବ।
ଠିକ, ଶଳା ଟୋକାଟା ମୁଣ୍ଡରେ ଏତେ ବେଳକୁ ଯାଇ ବୁଦ୍ଧି ପଶିଲା। ଆଉ ଡେରି କରୁଛ କାହିଁକି? ତାହେଲେ ତୁମର ବିଚାରଟା ଶୁଣେଇ ଦଉନ, ଦଉନ।
ଆଶିଷ, ଆରେ ଠିଆ ହେଇଛ କଣ? ବିଚାର କର।
ହଁ, ମୁଁ ବିଚାର କରିବି ଆଜି, ଏମିତି ବିଚାର କରିବି ଯେ ଯୋଉଟା କି ଏ ଦୁନିଆରେ କେହି ବି ବିଚାର କରିନଥିବେ। ମୋ ଭାଇ ସବୁଦିନ ପାଇଁ ମୋ ପରିବାର ଠାରୁ ଅଲଗା ହେଇଯାଏ।
ତୁ ଏଭଳି ନିଷ୍ପତ୍ତି ନେନି ଆଶିଷ, ମୁଁ ତତେ ହାତ ଯୋଡୁଛି।
ସେଦିନ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ଧରି ରାମଚନ୍ଦ୍ର ଅଯୋଧ୍ୟା ଛାଡି ଚାଲି ଯାଇଥିଲେ। ହେଲେ ଆଜି ରାମଚନ୍ଦ୍ର ପିତୃସତ୍ୟ ପାଇବା ପାଇଁ ବନବାସ ଯାଇଥିଲେ। ହେଲେ ଆଜି ଲକ୍ଷ୍ମଣର ନିର୍ଦ୍ଦେଶ, ରାମଚନ୍ଦ୍ର ଏଟା ଛାଡି ଚାଲି ଯାଆନ୍ତୁ।
ନାଇଁ ଆଶିଷ, ନାଇଁ,
ଆଉ ଠିଆ ହେଲ କାହିଁକି?
ମୁଁ ତତେ ହାତ ଯୋଡୁଛି ଆଶିଷ। ଆଜି ଯଦି ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡି ଚାଲିଯାଏ, ତାହେଲେ ରାମାୟଣଟା କଳଙ୍କିତ ହେଇଯିବ।
ହେଇଯାଉ କଳଙ୍କିତ।
ଆଶିଷ,
ସେଦିନ ରାମାୟଣ କାହାଣୀରେ ତ ଉର୍ମିଳାଙ୍କର ବିଶଦ ବର୍ଣ୍ଣନା ନଥିଲା, ଉର୍ମିଳାଙ୍କ ଚରିତ୍ରରେ ଏତିକି ଟିକେ ବି କଳଙ୍କ ଲାଗିନଥିଲା। ହେଲେ ଆଜି ତମେ କାହିଁକି ତାଙ୍କୁ କଳଙ୍କିନୀ ସଜେଇଦେଲ? କାହିଁକି କଳଙ୍କିନୀ ସଜେଇଦେଲ ତମେ?
ଆରେ ଆଶିଷ, ଚୁପଚାପ ଠିଆ ହଉଛ କଣ ଯେ?
ମୁଁ ଅକ୍ଷମ, ତଥାପି ମୁଁ ତମକୁ ନିର୍ଦ୍ଦେଶ ଦଉଛି, ତମେ ଘର ଛାଡି ଚାଲିଯାଅ, ଚାଲିଯାଅ, ଚାଲିଯାଅ। ଆଉ ଠିଆ ହେଲ କାହିଁକି? ଏ କଳଙ୍କ ଯାଇ ଏ ଘର ଛାଡି ଚାଲିଯାଅ।
ଏ ଆଶିଷ, ଏ ଆଶିଷ, ଥରେ ଆଖିରୁ ସେ ଅନ୍ଧ ପୁଟୁଳିଟା ଖୋଲି ସତଟାକୁ ଜାଣିବା ପାଇଁ ଚେଷ୍ଟା କର। କାହିଁକି ତୁ ଏସବୁ ନ ଜାଣି ଏସବୁ ପାପ କାମ କରି ଯାଉଛୁ? ଆରେ ମୁଁ ତତେ ହାତ ଯୋଡୁଛି, ତୁ ଏ ନିଷ୍ପତ୍ତି ନେ ନା, ତୁ ଏ ନିଷ୍ପତ୍ତି ନେ।
ଆରେ ଦେଖିବ ଆସ, ତମ ଅନୁପସ୍ଥିତିରେ ଏ ଘରଟା କେମିତି କାଁ କାଁ ଲାଗୁଛି। ଆରେ ମୁଁ ଯୁଆଡେ ଦେଖୁଛି ମତେ ଖାଲି ଅନ୍ଧାର ଦେଖାଯାଉଛି। ଆରେ ମତେ ଲାଗୁଛି ମୋ ଆଭା ବିନା ଏ ଆଲୋକର ମୂଲ୍ୟ କିଛି ନାହିଁ, ମୂଲ୍ୟ କିଛି ନାହିଁ।
କାହିଁକି ଗୋଟେ ଅଭାବ ହଉଛୁ? ଆଭା ଗୋଟେ ଚରିତ୍ରହୀନା, ଆଭା ଗୋଟେ ବେଶ୍ୟା। ଗୋଟେ ବେଶ୍ୟା ପାଇଁ ତୋ ମନରେ ଏତେ ଦରଦ କଣ ପାଇଁ? ଲୁଙ୍ଗୁଡ଼ା ତୁ, ତୁ ହଉଛୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ତୁ ତ ସୀମା ଭିତରେ ରହି କଥା
ନହେଲେ କଣ କରିବୁ? ମାରିବୁ ମତେ, ମାରିବୁ ମତେ? ମାର।
ଆରେ ଆବଶ୍ୟକ ପଡ଼ିଲେ ସେୟା କରିବେ।
ଆଲୋକ ଦାସ, ମୋ ଉପରେ ବଡ ଭାଇଗିରି ଦେଖେଇବାକୁ ଚେଷ୍ଟା କରିବୁ ତ ମାଡ଼ ଖାଇ ଖାଇ ମରିଯିବୁ।
କଣ କହିଲୁ? ଆରେ ତୋ ବଡ ଭାଇ ଉପରକୁ ତୁ ହାତ ଉଠେଇବୁ?
ହଁ, ହାତ ଉଠେଇବି। ମୋ ଭଲରେ ଭଲରେ ମତେ ଘରର ଭାଗ ଦେଇ ଅଲଗା କରିଦିଅ, ନହେଲେ ଘରକୁ ମୁଁ ମଶାଣି କରିଦେବି, ମଶାଣି।
ନା, ମୁଁ ବଞ୍ଚେଇ ଯାଏ ଏ ଘର ଭାଗ ବଣ୍ଟା ହେଇପାରିବନି।
ମୁଁ ଦେଖୁଛି ତୁ ଜମାରୁ ଭଲରେ ଭଲରେ ରାଜି ହବୁନି, ତତେ ଗୁଡ଼ାଇ ଉତ୍ତମ ମଧ୍ୟମ ଦରକାର।
ଆରେ ଏ ଅଛି, ଆରେ ତୁ ଏମିତି କଣ କହୁଛୁ? ଆରେ ଏ ପରା ମୋ ବାପା। ଆରେ ବାପା କାନ୍ଦିଲେ ତୋ ଉପରେ ସବୁ ଅଭିଶାପ। ଆରେ ତୁ ବରଂ ଏ ଘରେ ଥା, ମୁଁ ବାପାଙ୍କୁ ନେଇ ଚାଲି ଯାଉଛି।
କଣ ଖାଲି ଖାଲି ପାଟିରେ କହିଦେଲ? ଏ ବଣ୍ଡ ପେପରରେ ସାଇନଟା ମାରିବାକୁ ପଡିବ ନା।
ଆରେ କଣ ସେ କୋର୍ଟ ପେପର, କଣ ସେଥିରେ ଲେଖା ଅଛି?
ଏଥିରେ ଲେଖା ଅଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୋର ସମସ୍ତ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ନାଁରେ କରି ଅନ୍ୟତ୍ର ଚାଲିଯାଉଛି। ଭବିଷ୍ୟତରେ ଏ ସମ୍ପତ୍ତିରେ ମୋର କୌଣସି ଦାବି ନାହିଁ।
ନା, ଆରେ ବାପ ସମ୍ପତ୍ତିରେ ତୋର ଯେତିକି ଅଧିକାର ତାର ବି ସେତିକି ଅଧିକାର। ମୁଁ ଏ ଅନ୍ୟାୟ ହେବାକୁ ଦେବିନି।
ହଁ ବୁଢା, ମୁଁ ଯାହା ଦେଖୁଛି ତୁ ଭଲରେ ଭଲରେ ରାଜି ହବୁନି। ମାରିଦେବି ବେ, ମାରିଦେବି ତତେ, ବକାସୁର ଫାଡ଼ିଲେ ଲୋକ ଫାଡ଼ିଦେବି।
ଏ ଅଛି, ଆରେ ମାରିଦେ, ମାରିଦେ ମତେ, ମୁଁ କଦାପି ଅନ୍ୟାୟ ହେବାକୁ ଦେବିନି। ଆରେ ଏ ଅଛି, ଦେଲୁ ସେ ପେପରଟା ମତେ ଦେଲୁ। ଆରେ ତୁ ଏମିତି କାହିଁ ଲାଗୁଛି? ଦେ ମତେ ସେ ପେପରଟା ଦେ ରେ। ଆରେ ନାଇଁ ରେ ଆଲୋକ, ତୁ ସେ ଭୁଲ କରନା ରେ। ଏଇଟା କୁଳାଙ୍ଗାରଟା, କିଛି ରଖିବନି, ସବୁ ବର୍ବାଦ କରିଦବ। ମୋର ତ ଦାନ ଦବାର ଥିଲା, ମୁଁ ଦେଇ ସାରିଛି, ଏଥିରେ ତମର କଣ ଆପତ୍ତି ବାପା? ଆରେ ତାର ଯାହା ଇଚ୍ଛା ହଉଛି ସେ କରୁ, ସେଇଟା ତ ତା ସମ୍ପତ୍ତି ହେଇଗଲା ନା। ଚାଲ ବାପା, ଆମେ ଏଠୁ ପଳେଇବା। ଆସ ବାପା, ଆସ।
ଆରେ ନେ, ସାଇନଟା ମାରିଦେଇକି ଯା। ଆଉ ଠିଆ ହେଇ ରହିଲ କାହିଁକି? କଣ ରୋଷେଇବାସ କରି ଖାଇ ଦେଇକି ଯିବ?
ଆରେ ନା ରେ ଆଶିଷ, ଆରେ ତୁ ତ ଆମକୁ ଏତେ ଖାଇବାକୁ ଦେଲୁ ଯେ ଆମ ପେଟ ପୁରା ଫୁଲ ହେଇଗଲା, ଆଉ କଣ ଦେବୁ ବାପା? ଆଉ ଠିଆ ହେଇ ଦେଖୁଛ କଣ? ଚାଲ ଚାଲ ବାପା, ଏଠୁ ଚାଲିଯିବା ବାପା, ଚାଲ। ଆରେ ଭାବିଥିଲି ଶେଷ ଜୀବନଟା ମୋର ଏଇ ଭିଟା ମାଟିରେ କଟିବ, ମୋ ଶବ ଏଇ ଘରୁ ଉଠିବ, ହେଲେ ଏ ବୁଢା ବୟସରେ ମତେ ଆଜି ଏ ଘର ଛାଡ଼ିବାକୁ ପଡୁଛି। ଆରେ ଜାଣିନି କୋଉ ଗଛ ତଳେ ମୋର ଜୀବନ ଯିବ। ଗଛ ତଳେ ଯାଉ କି ରୋଡ ସାଇଡରେ ଯାଉ, ତମ ବଡ ପୁଅ ତ ତମ ପାଖରେ ଥିବ ନା? ତମ ବଡ ପୁଅର କାନ୍ଦ କଣ ତମ ପାଇଁ ଯଥେଷ୍ଟ ନୁହଁ? ଆରେ ଶାସ୍ତ୍ର କହେ ବଡ ପୁଅ କାନ୍ଦ ବୈକୁଣ୍ଠ ସମାନ। ବଡ ପୁଅ କାନ୍ଦରେ ମଶାଣିକି ଗଲେ ବିଦାୟୀ ଆତ୍ମାଟା ଯମପୁର ନୁହେଁ ରେ, ଦେବଲୋକକୁ ଗତି କରେ। ଏତିକି ଦୁଃଖ ରହିଗଲା। ଆରେ ଆଗ ମୁହଁକୁ ଦୁଇ ଦୁଇଟି ପୁଅ, ଗୋଟିଏ ସୁନା, ଆରେ ଆଉ ଗୋଟିଏ ଅଙ୍ଗାର ହେଇଗଲା କେମିତି?
ଥାଉ ବାପା, ତମେ ଆଉ କାନ୍ଦନି, ନହେଲେ ତମ ଅଭିଶାପଟା ତା ଉପରେ ପଡିଯିବ। ତମେ ତାକୁ ଆଶୀର୍ବାଦ ଦିଅ ବାପା, ତମେ ତାକୁ ଆଶୀର୍ବାଦ ଦିଅ।
ମୋର ପ୍ରିୟ ଭାଇ ଭଉଣୀ ଏବଂ ମୋର ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀ, ମୁଁ ହଉଛି ଏଇ ନିର୍ବାଚନ ମଣ୍ଡଳୀର ଲୋକ ନାଗରା ନାଗରା। ଏଇ ଇଲେକ୍ସନରେ ବହୁଳ ସଂଖ୍ୟାରେ ଛତା ଚିହ୍ନରେ ଭୋଟ ଦେଇ ମତେ ଜିତେଇବା ସଙ୍ଗେ ସଙ୍ଗେ ଏ ବିଧାନ ମଣ୍ଡଳୀର ଉନ୍ନତି କରିବାର କାର୍ଯ୍ୟରେ ହାତ ବଢ଼େଇ ଦିଅନ୍ତୁ। ଦେଖିବେ, ଗାଁ ଗାଁ, ପୁର ପଲ୍ଲୀରେ, ପୋଖରୀ, ମନ୍ଦିର, ଦେଉଳ କୌଣସିରେ କିଛି ଅଭାବ ରହିବ ନାହିଁ। ସମସ୍ତଙ୍କୁ ଭୋଟ ପିଛା 2000 ଟଙ୍କା ଆଉ 50 କିଲୋ ବାସୁମତୀ ଚାଉଳ ଦିଆଯିବ। ଏଣୁ ମୋର ସାମାନ୍ୟ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରୁଛି, ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଏ ବିଧାନ ମଣ୍ଡଳ ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ଆମର ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ଆମର ଭାଇ, ନାଗରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ଆମର ଭାଇ, ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ଆମର ଭାଇ, ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ, ଆମର ଚିହ୍ନ, ଜିନ୍ଦାବାଦ।
ମୋର ପ୍ରିୟ ମା ମାଉସୀ, ଦାଦା ଖୁଡ଼ି ଆଉ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପରି ଛୋଟ ନାଗରିକ। ମୁଁ ଏ ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଖକୁ ଆସିଛି ଏ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଚାହେଁ ଆପଣମାନେ ମୋତେ ଇଲେକ୍ସନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କୁ ସେବା କରିବି। ଆଜି ମୁଁ ଏଠି ପହଞ୍ଚିଛି ଏ ନାଗେନ ବାବୁଙ୍କ ପାଇଁ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆରେ আমার ଭାଇ, তোমার ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆରେ আমার ଭାଇ, তোমার ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଇଲେକ୍ସନରେ ମାତିଛି ଯେ ମାତିଛି, ରାତି 2ଟା ହେଲାଣି, ଘରକୁ ଆସିବା ନା ଧରୁନି। ଆରେ ଆମେ ତ ସାଧାରଣତଃ ଜନତା, ଆମକୁ ସେ ଇଲେକ୍ସନରୁ କଣ ମିଳିବ? ଆରେ ଲୋକ ତ ଏଠି ଲାଞ୍ଚ କର, ଦେଶ ସୁଧରିବ କୋଉ?
ହଁ, ତମେ ଶଳା ବାପ ପୁଅ ଏ ଦେଶକୁ ଟେକି ଧରିବ। ମୋରି ପାଖରେ ରହି ମୋରି ଅଇଠା ଖାଉଥିଲା। ଶଳା ବାପ ପୁଅ ଦି ଜଣ ଯାକ ମୋରି ବିରୁଦ୍ଧରେ ଇଲେକ୍ସନ ଲଢୁଛ, ମାରିଦେବି। ଏ ନାଗରା ନାଗରାଜ ମଣିଷ ନୁହଁ, ଗୋଟାଏ ଶୈତାନ।
ଆରେ ଯା ଯା, ତୋର କାଳରାତ୍ରି ପାଇ ଆସିଲାଣି। ଏ ସଂଗ୍ରାମରେ ମୋ ପୁଅ ଜିତିବ। ଏଠି ଅର୍ଥବଳ ବାହୁବଳ କିଛି କାମ ଦବନି, ଏଟା ସ୍ନେହ ପ୍ରେମ ମୈତ୍ରୀର ଧ୍ୱଜା ଉଡ଼ିବ।
ଯା ଶଳା ଚୁତିଆ, ଶଳା ଇଲେକ୍ସନ ଦେଖାଉଛି ମତେ। ରାହୁଲ!
ଆରେ କିଏ ତୁ? ତୁ ସେଇ ପିତୃଦୟୀ, ସେଇ ଭାତୃହନ୍ତା। ଆରେ କୁଆଡ଼େ ଆସିଛୁ, କଣ ପାଇଁ ଆସିଛୁ? ବାପା,
ମୁଁ ଟଙ୍କା ଲୋଭରେ ଅନ୍ଧ ହେଇଯାଇଥିଲି ବାପା। ମୁଁ ଏବେ ମୋ ଭୁଲ ବୁଝିପାରିଛି। ଆସନ୍ତୁ ଘରକୁ ଯିବା।
କଣ କହିଲୁ? ଥାନାରେ ମୋ ସହିତ ଅଏସ କରିବୁ?
ଆବେ ଶଳା ମାଇକିନା ପୋଲିସ ପାଲି, ଆବେ ତୁ ମତେ ଯେତିକି ମାରୁଛୁ, ମତେ ସେତିକି ନ କାଟିଲେ ତୋ ହାତଟା ସେତିକି ଦରଜ ହଉଥିବ। ଆବେ ତୋ ସେ ଗୋଲାପି ଗୋଲାପି ଓଠ ମୋ ଓଠ ସାଙ୍ଗେ ମିଶେଇ ଦେବେ। ଆବେ ଆବେ ଛାତିକି ଛାତି ଲଗେଇ
ଆଇନକୁ ହାତକୁ ନେବାକୁ ଜମା ଚେଷ୍ଟା କରନା। ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ନହେଲେ ତତେ ଛାଡ଼ିବିନି ରାହୁଲ ମାନସିଂ।
ୟୁନିଫର୍ମ ପିନ୍ଧିଛ, ଗୋଟେ ବୁଲା କୁକୁର ଦେଖି ଡରି ଯାଉଛ। ଆରେ ଯିଏ ନିଜକୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟକୁ କି ସୁରକ୍ଷା ଦେବ?
ଆବେ କିଏ ବେସାଇ?
ତୋ ବାପା ରେ, ଦେ ଦେ।
ନାଇଁ ନାଇଁ ମା, ନାଇଁ ମ୍ୟାଡମ, ନାଇଁ ମ୍ୟାଡମ।
ସେଲିନା, ଭିତରକୁ ଯାଅ, ମୁଁ ଡାକିଲେ ଆସିବ।
Okay madam.
ନିରଳା ଜାଗା, ଆସୁନୁ, ତୋର ମୋର ଟିକେ ରୋମାନ୍ସ କରିବା।
ନାଇଁ ମ୍ୟାଡମ, ନାଇଁ ନାଇଁ ମ୍ୟାଡମ, ନାଇଁ, ମୁଁ ଏତେ ବଡ଼ ପାପ କରିପାରିବିନି।
କଣ କହିଲୁ? କରିପାରିବୁନୁ? ଆରେ ସେଦିନ ବୀର ଉପରେ ଧର୍ଷଣ କରିବାକୁ ମୋ ଘର ଭିତରକୁ ପଶି ଆଜି କହୁଛୁ କଣ ପାରିବୁନୁ? ଆବେ
ମୋର ଭୁଲ ହେଇଯାଇଛି ମ୍ୟାଡମ, ମତେ କ୍ଷମା କରିଦିଅନ୍ତୁ।
ଭାଇ, କାନ ଧର, କାନ ଧର। ବସ, ଉଠ। ସତ କହ, ଉଲ୍କାକୁ ମର୍ଡର କଲୁ କାହିଁକି?
ମୁଁ କରିନି ମ୍ୟାଡମ।
କରିନୁ?
ନାଇଁ ମ୍ୟାଡମ।
କରିନୁ?
ନାଇଁ।
ଆବେ କରିନୁ? ସତ କହ, ଉଲ୍କାକୁ ମର୍ଡର କଲୁ କାହିଁକି?
ମୁଁ କରିନି ମ୍ୟାଡମ, ମୁଁ କେବେ କାହାକୁ ମର୍ଡର କରିନି।
ଆବେ କହ, ମର୍ଡର କଲୁ କାହିଁକି? ଆଚ୍ଛା ହଉ, କଣ ତୋର ସେ ମାନିଆଟା ମାରୁଥିଲୁ? ମାରୁନୁ, ଟିକେ ଶୁଣିବା।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ବାହୁ।
ମତେ କଣ କହିଥିଲା?
ତମକୁ ରୋଗ ହେଇନଥିଲା। ଘର ଡିଆ ଖଣ୍ଡକ ପାଇଗଲା ପରେ ନା ଡକ୍ଟର ଟଙ୍କା ଦେଇ ଭୁଲ ତଥ୍ୟ ଦେଇଥିଲି।
ମତେ କି ରୋଗ ହେଇଥିଲା?
ତମକୁ ବ୍ରେନ୍ ଟ୍ୟୁମର।
କଣ ବେ? ମତେ କି ରୋଗ ହେଇଥିଲା କହ?
ତମକୁ ବ୍ରେନ୍ ଟ୍ୟୁମର ହେଇନଥିଲା।
କଣ ହେଇଥିଲା କହ?
ମିଛ କହିଥିଲି, ମୁଁ ମିଛ କହିଥିଲି।
ବହୁତ ହେଇଗଲା ତମ କଳା କାରନାମା। ଆସ, ଭଲ ଭଲରେ କହୁଛି, ମୋ ସହିତ ଥାନାକୁ ଆସ।
ଆସିଛି, ମୁଁ କୁଆଡ଼େ ଯିବି? ଆବେ, କଣ କହୁଥିଲୁ? ନାରୀମାନଙ୍କ ପ୍ରଗତି ତ ଧର୍ମ, ନାରୀମାନଙ୍କ ପ୍ରଗତି ତ ଧର୍ମ ନା ନାରୀମାନଙ୍କ ଇଜ୍ଜତ ସହ ଖେଳ କରିବା ତ ଧର୍ମ ବେ? ଆବେ, ଉଠ ଉଠ କହୁଛି। ଆବେ, ଉଠ। ମାରୁନୁ ଟିକେ ଶୁଣିବା। ଆବେ ମାର ବେ, ତୋ ବୋଉରାଣ ମାର ଟିକେ ଶୁଣିବା।
ଏ ମ୍ୟାଡମ, ଆରେ ସେ ପଛ କଥାକୁ ସବୁ ଭୁଲିଯା। ଥରଟା ତ କହିଲି, ମଣିଷ ଜୀବନ ମାତ୍ରକେ ଭୁଲ। ଏଠି କେହି ଭଗବାନ ନୁହନ୍ତି, ସମସ୍ତେ ମାନବ। ଏଇ କେତେବେଳେ ଗୋଟେ ଭୁଲ ହେଇଯାଇଛି ଛୋଟ ମୋଟ, ସେଥିପାଇଁ ତାକୁ ଭୁଲିଯା। ମୁଁ ବି ଭୁଲି ଯାଇଛି। ତା ଛଡା ତମେ ତ ଏତେ ଗୁଡାଏ ବାଡ଼େଇଲଣି, ଛାଡ଼ିଦିଅ, ଏବେ ମୁଁ ଚାଲି ଯାଉଛି।
ଛାଡ଼ିଦେବି? ତୋର ସେ ମାନିଆଟା କଣ ମାରୁଥିଲୁ, ମାରୁନୁ ଟିକେ ଶୁଣିବା। ତୋ ବୋଉରାଣ ମାର।
ଆବେ ବୁଢା ହେଇଗଲିଣି, ଆଉ ସେ ମାରିବାର ଆଦତ ନାଗରାଜ ଭୁଲି ଯାଇଛି, ଭୁଲି ଯାଇଛି।
ମାରୁନୁ ଟିକେ, ତୋ ବୋଉରାଣ ମାର, ବୋଉରାଣ ମାର।
ଆବେ ଥରେ ତ କହିଲି, ବୁଢାଏ ମତେ ବାଡ଼େଇଲୁଣି, ଏବେ ମୁଁ ଯାଉଛି। ଏବେ ଯାଉ।
କୁଆଡ଼େ ଯିବୁ?
ଘରକୁ।
ଘରକୁ ଯାଉନୁ, ଯା। ତତେ କହିଲି ପରା, ସେ ମାନିଆଟା କଣ ମାର ଟିକେ ଶୁଣିବା।
ଥରେ ପରା କହିଲି, ବୁଢା ହେଲିଣି, ଆଉ ସେ ସବୁ ଧନ୍ଦା ମୁଁ ବନ୍ଦ କରିଦେଇଛି।
ହଉ, ଠିକ ଅଛି।
ଏବେ ମତେ ଛାଡ଼ିଦେ ମ୍ୟାଡମ।
ଛାଡ଼ିଦେବି, ଯା, ଯାଉନୁ।